Hi everyone, this is Basudev Panda. Welcome to Master English. Welcome to another tips and tricks class. Yes, you are correct. ଆଜି ମୁଁ ତୁମମାନଙ୍କୁ MCQ କେମିତି ସଲ୍ଭ କରିବା, how to solve MCQ in any subject, I'll tell that. So before I'll start the video, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଯଦି ନୂଆରେ ଦେଖୁଛ, just subscribe the channel that you can get the latest notification. ମୁଁ ଏଥିପାଇଁ କହୁଛି କି ତମେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ତାହେଲେ ଯେଉଁ ଭିଡ଼ିଓ ବି ଏଭଳିଆ ଭିଡ଼ିଓ ସବୁବେଳେ ଆସୁଥାଏ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ତ ପାଇଯିବ ତା notification. That's why I'm telling. Yes. So let's start the video. Yes, what I told, how to solve MCQ. Our topic is how to solve MCQ. ଆମେ ଯେମିତି ଜାଣିଛି ପିଲେ ଯେ ଏବେ ଆମର ବୋର୍ଡ଼, ଓଡ଼ିଶା ବୋର୍ଡ଼ ଏକ୍ଜାମରେ ବି MCQ question ଆସିବ। ମୁଁ ତାର ଉପରେ ବି ଭିଡ଼ିଓ ତିଆରି କରିସାରିଛି, କେଉଁ ଭଳିଆ କେଉଁ ପ୍ରଶ୍ନ କେତେ ମାର୍କ ଆସିବ। ତମେ ତାର ଭିଡ଼ିଓ ବି ଡେସ୍କ୍ରିପସନରେ ଦେଇଦେଇଛି, ଦେଖିପାରିବ। ଇଭେନ୍ if tips and tricks ଆଉ ଗୋଟେ ଭିଡ଼ିଓ ବି କରିଛି, ତାର ବି ଡେସ୍କ୍ରିପସନ୍ ଅଛି, ତମେ ଦେଖିପାରିବ। ତାହେଲେ ଚାଲ ଟପିକଟା ଷ୍ଟାର୍ଟ କରିବା। MCQ କେମିତି ଷ୍ଟାର୍ଟ କରିବା, how to start. ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, MCQ ମୁଁ କ'ଣ ଡିଟେଲ୍ସରେ ପଢ଼ିବି, କେମିତି କରିବି, କ'ଣ କରିବି, କ'ଣ କରିବି? Yes, no. ତ ପ୍ରଥମ କଥା ତ ପିଲେ, ସବୁବେଳେ ଗୋଟେ ଜିନିଷ ମନେ ରଖିବା କଥା, ଆମେ ପଢ଼ିବା ପାଇଁ ହିଁ ପଢ଼ିବ, ନ ପଢ଼ିଲେ ଆମେ କରିପାରିବାନି। Yes, no. ତାହେଲେ କେମିତି ପଢ଼ିବା, କ'ଣ ପଢ଼ିବା, ସେଟା ଅଲଗା କଥା। MCQ solve କରିବାର what is the real technique? Real ଟେକ୍ନିକ୍ଟା କ'ଣ? କେଉଁ ଟେକ୍ନିକ୍ରେ ଆମେ ଯଦି ସଲ୍ଭ କରିବା, ସପୋଜ ମୋତେ ଗୋଟେ ଜିନିଷ ଆସୁନାହିଁ, ଗୋଟେ ମାନେ ଚାରିଟା ବିଟ୍ ଅଛି, କେଉଁ bit just not aware about that particular bit. In that case what I'll do? ମୁଁ କ'ଣ ସ୍କିପ୍ କରିଦେବି ନା କ'ଣ କରିବି? Yes, no. ସେ ସବୁ ସମସ୍ୟାର ସମାଧାନ। ୟେସ୍, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। Very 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 important for those students who are just going to appear their board exams. Okay, ଆଉ ଗୋଟେ ଭିଡ଼ିଓ ତିଆରି କରିବି ସବୁ ଏକ୍ଜାମ୍ ପାଇଁ, ଠିକ୍ ଅଛି, ମାନେ କମ୍ପିଟେଟିଭ୍ ଏକ୍ଜାମ୍ କେମିତି। ଆଜି କେବଳ ଆମେ ବୋର୍ଡ଼ ଏକ୍ଜାମ୍ ବିଷୟରେ ନେବା। ତ ତାହେଲେ ପିଲେ, ପ୍ରଥମ କଥା time division. First thing, what time division? ହଁ, ଟାଇମ୍ ଡିଭିଜନ। ହଁ, ଟାଇମ୍ ଡିଭିଜନ। ଆରେ, ଟାଇମ୍ ଡିଭିଜନଟା ଇମ୍ପୋର୍ଟାଣ୍ଟ। ଆମେ କେତେ ଟାଇମ୍ ଦେବା MCQକୁ, କେତେ ଟାଇମ୍ ଦେବା? ଆମେ ଜାଣିଛେ ଯେ 50% ମାର୍କ ଆମର MCQ ଆସିବ। ତାହେଲେ ଆମେ ୟେସ୍ 35 ମାର୍କସ୍ ଆମର, 3 ଘଣ୍ଟା ଏକ୍ଜାମ୍, 3 ଘଣ୍ଟା ଏକ୍ଜାମ୍ ଭିତରୁ 1 hour we can take for that. ବୁଝିଗଲା? 1 hour. ଆଚ୍ଛା, ଦୁଇ ନମ୍ବର କଥା, କେମିତି ସଲ୍ଭ କରିବା? ପ୍ରଥମେ ଡିଫିକଲ୍ଟ କ୍ୱେଶ୍ଚିନ୍ ଦେଖିବା ନା ଇଜି କ୍ୱେଶ୍ଚିନ୍ ଦେଖିବା? ସବୁବେଳେ ମନେ ରଖିବ, କିଏ ବି କେବେ ମାନେ ଡିଫିକଲ୍ଟ କ୍ୱେଶ୍ଚିନ୍କୁ ଟ୍ୟାକଲ୍ କରିକି ପ୍ରଥମେ ଟାଇମ୍ ୱେଷ୍ଟ କରିବା ନାହିଁ। First solve the easy one. ଯେଉଁ ପ୍ରଶ୍ନ ଗୁଡ଼ିକ ତମକୁ ବେଶୀ ସହଜ ଲାଗୁଛି, ଆଗ MCQକୁ ଲେଖିଦିଅ। ୟେସ୍, ନମ୍ବର ୱାଇଜ୍ ଲେଖିଦିଅ। ଲେଖିଦେଲା ପରେ ଯେଉଁ ଜିନିଷ ଗୁଡ଼ିକ ଫାର୍ଷ୍ଟ ତମକୁ ଆସୁଛି, ତାର ଆନ୍ସର ଲେଖିଦିଅ। ପ୍ରଥମ କଥା। ହଁ, ସିକ୍ୱେନ୍ସ ହିସାବରେ ମୁଁ 1 2 ପୁରା ସିରିଏଲି କରିବି, ସେମିତି କିଛି ମାନେ ନାହିଁ। ହଁ, ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବ, ପ୍ରଥମ 10ଟା କ୍ୱେଶ୍ଚିନ୍, ଲାଷ୍ଟ 10ଟା କ୍ୱେଶ୍ଚିନ୍ ଯଦି ଅଛି, କିମ୍ବା ପ୍ରଥମ ପାଞ୍ଚଟା କ୍ୱେଶ୍ଚିନ୍, ଲାଷ୍ଟ ପାଞ୍ଚଟା କ୍ୱେଶ୍ଚିନ୍, ଏଟା ନିଶ୍ଚିତ ଭାବରେ ଟିକେ ହାର୍ଡ ଥିବ। କାରଣ ହେଉଛି ସେଭଳିଆ ତିଆରି ହେଇଥାଏ ଯେ ପ୍ରଥମ ପାଞ୍ଚଟା କ୍ୱେଶ୍ଚିନ୍ ଯଦି ହାର୍ଡ କରିଦେବା, ପିଲା କନଫ୍ୟୁଜ ହେଇଯିବ, ପିଲା ଆଉ ଉତ୍ତର ଦେଇପାରିବ ନାହିଁ, ଉତ୍ତର ଦେବା ପାଇଁ କନଫ୍ୟୁଜ ହେବ। ତ ପ୍ରଥମ ପାଞ୍ଚଟା କ୍ୱେଶ୍ଚିନ୍ କି ଶେଷ ପାଞ୍ଚଟା କ୍ୱେଶ୍ଚିନ୍, ଏଇ ବିଷୟରେ ଆମେ କନଫ୍ୟୁଜ ହେବାର ନାହିଁ। ଆମକୁ ସିକ୍ୱେନ୍ସ ହିସାବରେ ଯିବାର ନାହିଁ। ଆମକୁ ଯୋଉ ଆନ୍ସରଟା ପ୍ରଥମେ ଆସିବ first, so first thing you answer the easy question. Easy question ଲେଖିଦେଲେ ଆମେ ହେଲା। ତାପରେ ହେଲା ଟାଇମ୍ ଡିଭିଜନ। ଯୋଉ ଇଜି, ମିଡ଼ିୟମ ଆଉ ଡିଫିକଲ୍ଟ, ଏଇ ଇଜି କ୍ୱେଶ୍ଚିନ୍ ପାଇଁ ଆମେ ଟାଇମଟାକୁ ସେଇଭଳିଆ ରଖିବା, ଠିକ ଅଛି। ଇଜି କ୍ୱେଶ୍ଚିନ୍ ପାଇଁ ଆମେ ରଖିବା, ମାନେ ଆମର ଯଦି 1 ଆୱାର ହେଉଛି, ତାହେଲେ ଆମେ yes, we can keep, you know what, 20 minutes. Within 20 minutes we'll solve the easy question. Then जो मीडियम क्वेश्चन ହେଲା, ଯାହାକୁ ଆମକୁ ମାନେ ଟିକେ ଭାବିବା ପାଇଁ ପଡ଼ିବ, ତା ପାଇଁ ଆମେ 30 ମିନିଟ୍ସ ରଖିବା। Within 30 minutes we'll go for those questions that we have were to think about it. And the last question, तुक्का लगाना, ମାନେ ଆମେ just what to beat the bush in the dark, in the dark to beat the bush, ମାନେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ। ମୁଁ ସେଟା ବି ବତେଇବି ସେଟା କେମିତି କରିବା। ସେଟା ତା ପାଇଁ ଆମେ ଲାଷ୍ଟକୁ 10 ମିନିଟ୍ସ ହିଁ ରଖିବା, ବେଶୀ ରଖିବା ନାହିଁ। ଡିଫିକଲ୍ଟ କ୍ୱେଶ୍ଚିନ୍ ପାଇଁ 10 ମିନିଟ୍ସ ହିଁ ରଖିବା, କାରଣ ଏ ଆମେ ଡିଫିକଲ୍ଟ କ୍ୱେଶ୍ଚିନ୍ ସଲ୍ଭ କରୁ କରୁ ଆମେ ଇଜି କ୍ୱେଶ୍ଚିନ୍ ସ୍କିପ୍ କରିଯାଉ। ତେଣୁ ପ୍ରଥମେ ଇଜି କ୍ୱେଶ୍ଚିନ୍ କରିବା, ତାପରେ medium level question, difficult question ଶେଷକୁ ହେଲେ ହେଲା, ନହେଲେ ନାହିଁ, ସେଭଳିଆ କଥା, because I have no idea about that question. ଠିକ୍ ଅଛି, ଏଇଟା ଟାଇମ୍ ଡିଭିଜନ ଥିଲା। ତାପରେ ହେଲା ଅପସନ୍ କେମିତି ଚୁଜ୍ କରିବା, how to choose the option. କଥା ବୁଝିଲା ପିଲେ? ମନେ ରଖ, ସବୁ କ୍ୱେଶ୍ଚିନ୍ରେ କେବେ ବି ଆନ୍ସରଟା ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସାଇକୋଲୋଜିକାଲି ଏଇଟା ପ୍ରୁଭ୍ ହେଇଛି, ବହୁତ ବହିରେ ଲେଖା ହେଇଛି ସାଇକୋଲୋଜିକାଲ ବୁକ୍ରେ। ଆଉ ତମେ ମାନେ କ୍ୱେଶ୍ଚିନ୍ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ଫଲୋ କରାଯାଏ, ଯେତେ ଜେଇ, ଓଜେଇ, ଯେତିକି ଯେତେ ଏକ୍ଜାମ୍ ଆଉଛି, ସବୁ ଏକ୍ଜାମ୍ରେ ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆନ୍ସର୍ ଏ ନହେଲେ ଡି ରହେ ନାହିଁ। କ'ଣ? ଏ କିମ୍ବା ଡି, ମନେ ରଖିବା ଏଇ ଜିନିଷ, ଏ କିମ୍ବା ଡି ଏଇ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ରହିବ ନାହିଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ରେ। ତାପରେ ରହିଲା କୋଉଟା? ବି ଆଉ C. Yes, you are correct. 95%. I'm not telling 100%, 95%. ତମେ you can search any question. ଯଦି ତମ ପାଖରେ କିଛି କ୍ୱେଶ୍ଚିନ୍ ଅଛି, ପୁରୁଣା କ୍ୱେଶ୍ଚିନ୍ ଅଛି, MCQ ଯୋଉଥିରେ ଅଛି, you can even if you can see the 10th question. Yes, so maximum question answer A କିମ୍ବା D ରେ ପ୍ରଥମ ପ୍ରଥମେ ରହିବ ନାହିଁ କି ଶେଷକୁ ରହେ ନାହିଁ। ତ ରହିଲା ବି ଆଉ ସି। ଯୋଉ କ୍ୱେଶ୍ଚିନ୍ ତମକୁ ଆସୁନାହିଁ ସେ କ୍ୱେଶ୍ଚିନ୍ ବିଷୟରେ କହୁଛି, ସେଇଟା ମୁଁ କେମିତି କରିବି, କେମିତି ସଲ୍ଭ କରିବି? ଠିକ ଅଛି, ରହିଲା ବି ଆଉ ସି, ରହିଲା ଆମ ପାଖରେ ବି ଆଣ୍ଡ ସି। ଆଚ୍ଛା, ବି ଆଉ ସି ଦୁଇଟା ରହିଲା ପରେ ମୁଁ ବି ଟିକେ କନଫ୍ୟୁଜ ହେଲି ଯେ ମୁଁ କୋଉଟା ମାନେ ଉତ୍ତରଟା, I'm not clear about the answer, what I do, ମୋତେ ଆନ୍ସରଟା କ୍ଲିୟର ହଉନାହିଁ, ମୁଁ କ'ଣ କରିବି? You can skip the C. Yes, skip C and go for B. Yeah, maximum କ୍ୱେଶ୍ଚିନ୍ରେ ତମର ଆନ୍ସରଟା ରାଇଟ୍ ହବ। ମୁଁ କୋଉ କ୍ୱେଶ୍ଚିନ୍ ପାଇଁ ଏଇଟା କହୁଛି? ଯଦି ମତେ ଉତ୍ତର ବିଲକୁଲ ଆସିଲା ନାହିଁ, ଇନ୍ that case କ'ଣ କରିବି? ଏ ଡି କୁ ସ୍କିପ୍ କରିଦେବି, ମୁଁ ବି ସି ଭିତରୁ ଗୋଟେ ଆନ୍ସର ଚୁଜ୍ କରିବି। ବି ସି ଭିତରେ ବି ଯଦି କନଫ୍ୟୁଜନ ହେଲା, ତାହେଲେ ମୁଁ କ'ଣ କରିବି? ବିଟାକୁ ଟିକ୍ କରିବି। ଓକେ, କ୍ଲିୟର ହେଇଗଲା? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ର ପ୍ୟାଟର୍ନ ମୁଁ କହୁଛି ଯୋଉଥିରେ ଅଲ୍ ଅଫ୍ the above ଆଉ ନନ୍ ଅଫ୍ the above ଥିବ। କ'ଣ? A O B, all of the above, none of the above ଯଦି ଅଛି question, all of the above କିମ୍ବା ନନ୍ ଅଫ୍ the above, ମାନେ ତିନିଟା କ୍ୱେଶ୍ଚିନ୍ ଥିବ, ତାପରେ ଏ ଓ ବି ଥିବ, ତିନିଟା କ୍ୱେଶ୍ଚିନ୍ ଥିବ, ଏନ୍ ଓ ବି ଥିବ, ମନେ ରହିଲା? ଏଇଭଳିଆ ଯଦି ଅଛି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ 90% କ୍ୱେଶ୍ଚିନ୍ରେ ଏଇ ଜିନିଷ ହିଁ ଠିକ୍ ଥିବ। ହଁ, yes, in maximum question. Yes or no? So I think your doubt is being clear. Maximum question ରେ କ'ଣ ଥିବ? Yes, you can check the question. ତମକୁ ଯଦି ବିଶ୍ୱାସ ହଉନି, ତମେ କ୍ୱେଶ୍ଚିନ୍ ଦେଖିପାରିବ, ତମ ପାଖରେ ଯଦି ପୁରୁଣା କ୍ୱେଶ୍ଚିନ୍ ଅଛି। Yes, maximum 90% question ରେ ଯଦି AOB, all of the above, NOB, none of the above ଅଛି, ତାହେଲେ କ'ଣ କରିବା? None of the above, sorry, A O A, none of the above and NOA, it is ଠିକ ଅଛି, NOA and AOA। ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କ'ଣ ଥିବ? ଏଇ ଦୁଇଟା ଭିତରୁ ହିଁ ଥିବ, ତ ତାକୁ ଆମେ ଟିକ୍ ମାରିବା। ଠିକ ଅଛି। ଆଉ କ'ଣ? ଏଲିମିନେସନ୍। ଏଲିମିନେସନ୍ କ'ଣ କରିବା? ଏଲିମିନେସନର କଥା କହିଦେଲି ମୁଁ। ଏଲିମିନେସନରେ ଆମେ ପ୍ରଥମେ ଯୋଉ ଜିନିଷ ଅଡ୍ ଥିବ ତାକୁ ଏଲିମିନେଟ୍ କରିଦେବା, ଆଉ ପାଖାପାଖି ଯୋଉ ଆନ୍ସର ଥିବ ସେଇ ଆନ୍ସର ଭିତରେ ମାନେ ବାଛିକି ଆମେ କରିବା। କଥା ବୁଝିଗଲା? ଟାଇମ୍ ଡିଭିଜନ ବିଷୟରେ ମୁଁ କହିଦେଲି। ଆଉ କ'ଣ ରହିଲା? ଏଲିମିନେସନ ବିଷୟରେ କହିଦେଲି, ଏ ଓ ବି ବିଷୟରେ କହିଦେଲି, ଏନ୍ ଓ ବି କହିଦେଲି। କଥା ବୁଝିଗଲା? ଆଉ କ'ଣ ହେଇପାରେ? ଆଉ କ'ଣ ହେଇପାରେ? ୟେସ୍, ଆଉ ପରୀକ୍ଷାକୁ ଯିବା ପୂର୍ବରୁ ତମର ଯୋଉ ବଲ୍କି ନୋଟ୍ସ ଅଛି, ସେ ବଲ୍କି ନୋଟ୍ସକୁ ସର୍ଟ ନୋଟ୍ସରେ କନଭର୍ଟ କରିଦେବ। ତମେ କ'ଣ କରିବ? ଯୋଉ ବଲ୍କି ନୋଟ୍ସ ଅଛି, ବଡ଼ ବଡ଼ ନୋଟ୍ସ, ଥିଓରି ନୋଟ୍ସ ସବୁ ଥାଏ, ତାକୁ ସର୍ଟ ନୋଟ୍ସରେ କରିଦେବ, ସର୍ଟ ନୋଟ୍ସରେ ପ୍ରିପେୟାର କରିଦେବ। ସେଇ ସର୍ଟ ନୋଟ୍ସକୁ ପଢ଼ିକି ଯିବ, specially if you want to handle the MCQ. ବୁଝିଗଲା? କ'ଣ? Short notes. Short notes ଯଦି କରିଦେବା, ତାକୁ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ହେଇଯିବ, ଆଉ ସେଥିରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବ। ଯୋଉ ନୋଟ୍ସ ସବୁ ଅଛି, ସେଇ ନୋଟ୍ସକୁ ନିଜେ ପ୍ରିପାରେସନ୍ କରିବ। That's all, that's all. I think your problem solved. Yes or no? How to, କ'ଣ କହିଲି ମୁଁ? ପ୍ରଥମ କଥା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ଟାକୁ ତିନି ଭାଗରେ କରିଦେବ। ପ୍ରଥମେ ଇଜି କ୍ୱେଶ୍ଚିନ୍, ତାପରେ ମିଡ଼ିୟମ୍ ରେଞ୍ଜ କ୍ୱେଶ୍ଚିନ୍, ତାପରେ ରହିଲା ତମ ଡିଫିକଲ୍ଟ କ୍ୱେଶ୍ଚିନ୍। ହଁ, ତାପରେ ଏଲିମିନେଟ୍ କରିବ। ଏଲିମିନେଟ୍ ଜାଗାରେ କ'ଣ କରିବା? ମୁଁ ତମକୁ କହିଲି, ଏ ଯଦି ଆସୁନାହିଁ ମୋତେ, ଏ ଆଉ ଡି କୁ ମୁଁ ସ୍କିପ୍ କରିଦେବି, ବି ସି ଭିତରେ ମାନେ ବାଛିବି। ବି ସି ଭିତରେ କ'ଣ ହବ? ସିଟାକୁ ମୁଁ ଯଦି ବି ଆସିଲାନି, ଆଇଦର ସି ଥିବ ଆନ୍ସର ନହେଲେ ବି ଥିବ। ଯଦି ସି ଆସିଲାନି ତାହେଲେ ବି। ୟା ତାପରେ ଆଉ କ'ଣ ରହିଲା? ମୁଁ ଯେତେବେଳେ କହିଲି, ଯେତେବେଳେ all of the above, none of the above ଅଛି, ସେତେବେଳେ ସେଇ ଆନ୍ସର ହିଁ 90% ଠିକ୍ ହେଇଥିବ। କଥା ବୁଝିଲା? ଆଉ ଗୋଟେ ଜିନିଷ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ବଲ୍କି ନୋଟ୍ସ। ବଲ୍କି ନୋଟ୍ସ, ବଡ଼ ବଡ଼ ନୋଟ୍ସ ଯେଉଁ ଆମେ କରିଛେ, ଥିଓରି ବେସ୍ ନୋଟ୍ସ ସବୁ, ତାକୁ ଛାଡ଼ିଦେବା ଆଉ ସର୍ଟ ନୋଟ୍ସ ଯେତିକି ଥିବ ଆମେ ସର୍ଟ ନୋଟ୍ସ ପ୍ରିପେୟାର କରିବା। That's all. ଆଉ ସବୁବେଳେ ମନେ ରଖିବା ଯେ 6 ଘଣ୍ଟା, Maximum 6 hours, that's all. That is more than enough. I hope your query relating MCQ is clear and follow this formula. At least you will get 90% mark in MCQ. Thank you for watching.